ଛିଡ଼ିଗଲା ରେ ସୁନା ମୋ ମନ ମିଲନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଚକା ନୟନ। ଆର୍ ପଥର ଦେଉଳେ ହେର ପଥର ହୋ ଦୁଃଖୀରେ ଧନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଚକା ନୟନ। ପଥର ଦେଉଳେ ହେର ପଥର ଦୁଃଖୀରେ ଧନ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର୍ ବେଳକେ କେନ୍ତା ମୌନ ଚକା ନୟନ। ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀରେ ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ମୋର୍ ହରି ହୋ ଆମ ନନ୍ଦ ନନ୍ଦନ। ଆର୍ କୁରୁ ସଭା ସ୍ଥଳେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ, ମୋର୍ ହରି ହୋ ଆମ ନନ୍ଦ ନନ୍ଦନ। କି ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀରେ ଧନ। ନାନୀଲା, ଆମର ମହରାପଦରର ସୁଶାନ୍ତ ବରିହା ଆଜ୍ଞା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍।
ହଁ। ହଁ।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ସାଗରେ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ବୋଲ।
ହରି ବୋଲ।
ତମେ କହିଲ ଯେ
କହନି ପୁତା।
ମା କେ ଡାକ, ବାପାକେ ଡାକ ଯେ ବାପା ଶୁନବେ ବୋଇଲେ।
ହଁ, ହଁ।
ବାପାକେ ମୁଇଁ ଡାକି ଡାକି ଥକି ଗଲି, ବାପା ମୋର୍ ଡାକ ଶୁନଲେ?
ନାଇଁ।
କାଇଁ ହେଲା ନାଇଁ ଶୁନଲେ?
ଏ ମା, ବାପା ବିଜି ରହିଥିବେ, ବାପାର ବେଶୀ କାମ କିନି ଗୋ।
ବାପା ସିନା ନାଇଁ ଶୁନଲେ।
ହଏ ଗୋ।
ବାପା ସାଙ୍ଗେ କିଏ ରହେସନ୍ ଜାଣିଛ?
ବାପା ସାଙ୍ଗେ ଆର୍ କିଏ ଥିବେ ଗୋ?
କିଏ?
ବାପାର ବାଇକ୍ ରହେସି।
ବାପାର ବାଇକ୍ କେ?
ହଁ।
ବାପା ସାଙ୍ଗେ ମା ଥିସନ୍ ଗୋ।
ମା ରହେସନ୍, ତମେ ସୋର ପାଏସ କି ନାଇଁ? ମା କେ ବାରେ ଡାକି ଦେଖମା।
ହଁ, ହଁ।
ମା ଶୁନବେ ଆମର ଡାକ।
ଶୁନବେ ଗୋ।
ମା ଗ୍ୟାରେଣ୍ଟି ଶୁନବେ ଗୋ।
ହଁ।
ହଁ, କ୍ରିକେଟ ଖେଲି କରି ଜିତି କରି ଆସିଲେ। ନନିଲା। ଡାକି ଦେଖମା।
ଡାକ ଗୋ।
ହଁ, ହଁ, ସେଇ ମା କେ ଡାକ।
ଇ ମା ଗୋ, ଗିରି ନନ୍ଦିନୀ।
ହଏ, ହେ।
ହି ଜଗତ ଜନନୀ ମା।
क्या बात रे इंडिया।
ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ, ଘେନ ଗୋ ମୋର ରତ। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ, ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ନାନୀ ଲୋ, ଦେଖ, ମାକେ ଡାକଲୁ, ମା ନାଇଁ ଶୁନଲେ।
ହଏ ଗୋ।
କି ବାପାକେ ଡାକଲୁ, ବାପା ମଧ୍ୟ ନାଇଁ ଶୁନଲେ।
ହଁ।
ଏନ୍ତା ତମେ ଯେତେ ଡାକଲେ ବି ଭଗବାନ ଇ କଲି ଯୁଗରେ ନେଇ ଶୁଣନ୍।
କାଇଁ ହେଲା ଯେ ଗୋ?
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା,
ହଁ ହଁ। ଯଜ୍ଞ, ସେବା,
ସେବା
ଆଉ କଲି ଯୁଗେ କେବଳ ନାମ।
ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ ହଁ।
ଭଗବାନকে ଯଦି ଆମେ ତପସ୍ୟା କର୍ମା ବୋଇଲେ ଭଗବାନ ନିଜେ ଭକ୍ତଙ୍କର ପାସକେ ଆସିଥିବେ।
ହଇ ଗୋ। ହଁ ହଁ।
ଆସୁଥିଲେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ହଁ। ପାଇଥିଲେ।
ହେଲେ କଲି ଯୁଗେ କେବଳ ନାମ।
ହଁ ହଁ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କରିଛନ୍ତି।
କାଇଁ ବୋଲି ଗୋ?
ଯଦି ଆମେ ଭଗବାନଙ୍କର ଯଦି ଆମେ ଆଶ୍ରିତ ନେମା ବୋଇଲେ ଆମକୁ କାଣା ଲାଭ ହେବା?
ହଁ।
ଓହୋ।
ସମସ୍ତେ ତ କଲି ଯୁଗରେ ଗୋଟେ କଥା ଲେଖା ହେଇଛି, ମଦ ମାଂସ ଯୁବା ସ୍ତ୍ରୀ
ହଁ। ଏ ଗୋଟେ ଜୈନଙ୍କର ବୈରୀ।
ସେ ହଉଛି ପୁରୁଷଙ୍କର ବୈରୀ। ବୋଇଲେ ମଦ ମାଂସ ଖାଏନୁ ବୋଇଲେ ତାଙ୍କର ନୁ ଆଉ ରଜା କିଏ ନେଇନ।
ଏ ମା ପ୍ୟାଣ୍ଟ କେନ୍ତି ମାର ଦବୁ ନାଇଁ।
ଇ କଲି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ର କାଣା ମଦ ମାଂସ ଖାଇକରି ଉତ୍ପାତ ହେମା?
ଏ ମା, ଇ କଲି ଯୁଗେ ଜନ୍ମ ହେଇଛୁ, ମନୁଷ୍ୟ ଜନ୍ମ ହେଇଛୁ କି ନି?
ହଁ ହଁ।
ଆମ ମଣିଷ ଜନ୍ମ ହେଇଛୁ ବୋଇଲେ ମୋର ମତରେ ଚାରିଟା ଜିନିଷ ସାର୍।
କାଣା?
ସେଟା ହଉଛେ କ, ଖ, ଘ, ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଇ ଗୋ। ଦାସ।
ହେ ପଦ ଆକାରରେ ତମେ ବୁଝିକରି କହିବ କ ଖ ଘ ମ ବୋଲେ କାଣା?
କତି କୁକୁର ବାରି କମା ହଁ।
ହଁ।
ଖତି ଖା ପିଅ ୟେସ୍ କର, ମନ ଶିକାର ଯାହାକେ ଯେନ୍ତା ରୁଚୁଛି।
ହଁ ହଁ।
ଘତି ଭଲ ଘର ଦ୍ୱାର ଗୋଟେ ବନା ହଁ।
ହଁ,
ହଇ ଗୋ।
ମତି ବୁଢା ବୁଢୀ ହ ମରିଯା।
ମରି ଯାହା।
ଏଇଟା ହଉଛି ମଣିଷଙ୍କର କର୍ତ୍ତବ୍ୟ।
ଆର କା କା କାମ?
ମଣିଷ ଜନ୍ମ ପାଇଛୁ ବୋଇଲେ ସେ ପ୍ରଭୁଙ୍କର ନାମ ହରିନାମକେ ଟିକେ ଆମେ ଆଶ୍ରିତ କର୍ମା।
ହଁ।
ଯଦି ହରିନାମକେ ଯଦି ଆଶ୍ରିତ କର୍ମା ବୋଇଲେ ଆମକୁ ଏଇ କଲି ଯୁଗରେ କାଣା ମୁକ୍ତି ପାଇବା?
ହଁ ହଁ। ଓ ମୁକ୍ତି କାଣା ମିଲବା?
ତମକୁ ଗୋଟେ କଥାଟେ ମୁଁ ବୁଝେଇ କରି କହୁଛି, ଯଦି ଭଗବାନଙ୍କର ଯଦି ଆମେ ଆଶ୍ରିତ ହେମା ବୋଇଲେ କାଣା ଆମକୁ ଲାଭ ହେସି?
ହଁ ହଁ। ହେବା। କାଣା ଲାଭ?
ହଁ ହଁ।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ବାବୁ ଗୋ, ତ ଗୋଟେ ପୋଖରୀରେ ଦୁଇଟା ମାଛ ରହୁଥିଲେ,
ଓ
ହଁ ହଁ।
ଅନେକ ମାଛ ରହୁଥିଲେ, କିନ୍ତୁ ମୁଖ୍ୟ ମୁଖ୍ୟ ଯେନ୍ ମାଛ ଥିଲେ ସେ ମାଛର କଥା ତମକୁ କହୁଛି।
ହଇ ଗୋ। ହଁ ହଁ।
ହଁ ହଁ ହଁ।
ତ ଗୋଟେ ମାଛ କାଣା କରବା?
କାଣା କରବା?
ଭଗବାନଙ୍କୁ ସବୁବେଳେ ଗାନ କରୁଥିବା ହରିନାମକେ ଆଶ୍ରିତ କରି କରି ସେ ତାର ଦିନଟା ଯାଉଥିଲା।
ଯାଉଥିଲା।
ଆଉ ଗୋଟେ ମାଛ ଥିଲା ଯେ ସବୁବେଳେ ଅଧର୍ମ କାମ କରି କରି ତାର ଦିନଟା ଯାଉଥିଲା। ବୋଇଲେ କେଉଁଟ ମାନେ ଯଦି ମାଛ ମାରିଯିବେ ବୋଇଲେ ସମସ୍ତେ ପଛେ ସେ କେଉଁଟର ଜାଲେ ପଡିଯିବେ,
ହଇ।
ପଢୁଥିଲେ।
ହଁ ହଁ।
କିନ୍ତୁ ସେ ଅଧର୍ମୀ ମାଛ କେବେ ବି କେଉଁଟର ଜାଲେ ନେଇ ପଡୁଥାଏ।
ବୋଇଲେ ତାର କର୍ପଣ ଖୋଲ ହେନ୍ତିଟା ବନେଇଥିଲା କି?
ତ ସେଇ ସମୟରେ ଧର୍ମୀ ମାଛ ଯାଇକରି ଅଧର୍ମୀ ମାଛକେ କହୁଛି ଯେ ଆଜି ପର୍ଯ୍ୟନ୍ତ ଯେତେ ଦିନ ବଞ୍ଚିଥିଲୁ କେବେ ତ ଭଗବାନଙ୍କର ନାମ ଗାନ ନାଇଁ କଲୁ।
ହଁ। ନାଇଁ କରଲୁ।
ଆଜି ଇହାଦେ ଖରା ମାସେ ତ ପୋଖରୀର ପାଣି ମାନେ ଅଟି ଯିବା, ଇ ଅଟି ଯିବାର ଆଗରୁ ଆମେ ମରବାର ଆଗରୁ ଭଗବାନଙ୍କର ନାମକେ ଟିକେ ହେଲେ ଗାନ କର, ତୁଇ ମୁକ୍ତି ପାଇବୁ ବୋଇଲେ।
ହଁ ହଁ। ଏ ଅଧର୍ମୀ ମାଛ, ଯେତେ ଦିନ ବକ ବକୁଥିଲୁ ଯେ ଇହାଦେ ବନ୍ଦ ଅଟୁଛେ ନା, ମରବା ବେଲେ ହେଲେ ଭଗବାନର ନାଁ ନିଛନ ଜପିଥା।
ହେଲା ଗୋ।
ତ ସେ ଧର୍ମୀ ମାଛଙ୍କର କଥାକେ ମାନିକରି ଅଧର୍ମୀ ମାଛ କାଣା କଲା?
ହଁ।
କାଁ ବୋଇଲେ?
ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଆମର କର୍ତ୍ତା ମହାଶୟ 50 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଚଲା ବାଟରେ ଶ୍ରୀ ବାବା ବିଶ୍ୱକର୍ମା ମଙ୍ଗଳ କରନ୍ତୁ ଏକ ବାର।
ହରି ବୋଲ।
ତ ଧର୍ମୀ ମାଛର କଥାକେ ମାନିକରି ଅଧର୍ମୀ ମାଛ ସେଇ ଦିନ ଠାରୁ ହରିନାମକେ ଗାୟନ କଲା।
ହଁ।
ତ ଯେନ୍ ଦିନ ହରିନାମକେ ଗାନ କରିଛେ, ଆର ଦିନ ଖରା ମାସର କଥା ତ, ସେ ପୋଖରୀ ପାଣି ସବୁ ଅଟିଗଲା।
ହଁ, ହଁ। ହଏ। ହଁ, ହଁ।
ତ ଅଟିଗଲା ପରେ ତ ମଛୁଆଲି ମାନେ ମାଛ ମାରବାକେ ଯିବେ।
ହଏ, ହଏ।
ତ କେଉଁଟ ବୁଢା ଗୋଟେ ମାଛ ମାରବା ପାଇଁ ଗୋଟେ ଜାଲ ନେଇକରି ସେ ପୋଖରୀକେ ପହଞ୍ଚିছে।
ହଁ।
ତ ସେଇ ଜାଲରେ ଅନେକ ମାଛ ବି ପଡିଛନ୍।
ହଏ।
ଆଉ ସେ ଜାଲରେ ଧର୍ମୀ ମାଛ ବି ପଡିଛି, ଆଉ ଅଧର୍ମୀ ମାଛ ବି ପଡିଛି।
ହଁ। ପଡିଛେ।
ତ ଯେତେବେଳେ କେଉଁଟ ବୁଢା ନେଇକରି ତାଙ୍କ ସ୍ତ୍ରୀକେ ଦେଲେ, ତ ତାଙ୍କର ସ୍ତ୍ରୀ ସେ ପନଖିଟେ ବାହାର କଲେ, ଆଉ ଆଜି ତ ଦୁଇଟା ମାଛ ବଡ ବଡଟା ପଡିছে।
ହଁ।
ଓ, ଆଜ ମୁଢି ଭଜା, ଏ ବୁଢୀ, ଆଜ ମୁଢି ଟିକେ ଭଜା କରି ରଖିଦେବୁ ତ।
ତ ସେଇ ସମୟରେ ଅଧର୍ମୀ ମାଛ ଧର୍ମୀ ମାଛ ବି କହୁଛି, ମୁଇଁ ତ ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଭଗବାନଙ୍କର ଆଶ୍ରିତ ନେଇ ନେଇଥିଲି, କିଏ ତ ମତେ ମାରବାର ଲୋକ ନେଇ ଆସିଥି।
ହଁ। ହଁ, ହଁ।
ଯେନ୍ ଦିନ ତୋର କଥା ଧରିକରି ଭଗବାନ କେ ଗାନ କଲି, ସେ ଦିନ ମତେ କେଉଁଠି ବୁଢା ମାରିକରି ତାର ଘରକେ ଆଣିছে।
ହଏ। ଆଣିଛେ।
ବୋଲେ ଆମର ଆଜି ଜୀବନ ଯିବାଟା ସୁନିଶ୍ଚିତ।
ଏ ଧର୍ମୀ ମାଛ।
କାଇଁ ହେଲା?
ମୁଇଁ ଶଳା କେତେ ଆରାମ ସେ କହୁଥିଲି, ତୋର କଥା ମାନନି, ଯେନ୍ ଦିନ ଧର ଭଗବାନର ନାଁ ଧରନି ଯାଇ ଏଟା କେଉଁଠି ବୁଢା ଧରି ନେଲା।
ହଁ।
ଇଜନ ତେଲେ ଭାଷ ତାର ଖେଇ ଦେବେ ନା।
ତ ସେ ଧର୍ମୀ ମାଛ ବୁଝେଇ କରି କହୁଛି ଅଧର୍ମୀ ମାଛ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କାଣା ଗୋ? ହଁ।
ଯଦି କେଉଁଠି ବୁଢା ମାରିକରି ଆମକୁ ଆଣିছে, ବୋଲେ ଆମର ମଙ୍ଗଳ ପାଇଁ ହିଁ ମାରିକରି ଆଣିছে।
ହଁ।
ଇହାଦେ ତ ଆମର ଜୀବନ ଜୀବନ କାଣା ଆମର ମଙ୍ଗଳ ହେବା ବୋଲି ଅଧର୍ମୀ ମାଛ କହୁଛେ। ତ ସେଣୁ କାଣା ହେଲା ଜାଣିଛ?
କାଣା ହେଲା?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜନ। ତ ସେଇ ରାଜ୍ୟରେ ଗୋଟେ ରାଜା ଥିଲେ।
ହଁ।
ଆର୍ ରାଜାଙ୍କର ପୁଅ ଗୋଟେ ରାଜକୁମାର ଥିଲେ।
ହଏ ଗୋ।
ତ ସେଇ ରାଜକୁମାର ଗୋଟେ ମାଛ ପ୍ରିୟ ଲୋକଟେ।
ମାଛ
ବୋଇଲେ ବିଷର ନେଲେ ନେ ଖାଉଥିବ ନା ନେ ଗୋ?
ଛି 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 ଛି, ମାଛକେ ପାଲି ପୋଷି କରି ବଡ କରବା ଲାଗି ତାଙ୍କର ଭାରି ଆଦର। ତ ଯେନ୍ ସମୟରେ କେଉଁଟ ବୁଢାର ସ୍ତ୍ରୀ ସେ ପନଖିକେ ବାହାର କରି କରି ମାଛକେ କାଟବି ବୋଲୁଛି, ତ ସେଇ ରାଜକୁମାର ସାରା ତାଙ୍କର ରାଜ୍ୟରେ ଡିମ୍ବରା ପିଟି ଦେଲେ,
ହଁ।
ପିଟିଦେଲେ,
ଯିଏ ଯଦି ମତେ ଜିଅନ୍ତା ଦୁଇଟା ମାଛ ଆଣିଦେବ ବୋଇଲେ ମୁଁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଦେବି ଆଉ ତାକୁ ମୁକ୍ତି କରିବି ବୋଇଲେ।
ହଏ ଗୋ।
ଓ।
ତ କେଉଁଟ ବୁଢା ସ୍ତ୍ରୀ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା।
ହଏ ଗୋ।
ଆମେ ତ କେଉଁଟ ଲୋକଟେ, ଯେବେ ବି ମାଛ ଆଣିକରି ଖାଇପାରମା, ଇ ଦୁଇଟା ମାଛକେ ଯଦି ଆମେ ରଜା ଘରକେ ନେଇଦେମା ବୋଇଲେ ରଜା ଆମକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଦେବେ।
ଲକ୍ଷ ଲକ୍ଷ ଟଙ୍କା ଦେବେ। ହଁ।
ତ ସେଇ କେଉଁଟ ବୁଢାର ସ୍ତ୍ରୀ କେଉଁଟ ବୁଢାକେ ଦେଲା ଦୁଇଟା ମାଛ।
ହଁ।
ସେ ମାଛକେ ନେଇକରି ରଜା ଘରେ ଦେଇକରି ସେମାନେ ଲକ୍ଷ ଲକ୍ଷ ଟଙ୍କା ସୁନା ଧରିକରି ପଳେଇ ଆସିଲେ।
ହଏ ଗୋ।
ତ ସେଇ ମାଛକେ ରାଜକୁମାର କାଣା କଲେ?
କାଣା କଲେ?
ତାଙ୍କର ଗୋଟେ ଅକାଟ୍ୟ ପାଣି ଥିଲା ଗୋଟେ ପୋଖରୀରେ, ସେ ପୋଖରୀରେ ନେଇକରି ଦୁଇଟା ମାଛକେ ଜିଅନ୍ତା ଛାଡ଼ିଦେଲେ।
ହଁ।
ଏତେ କଥା କହିଲି ଯେ ତମେ କାଣା ବୁଝିଲ ମତେ ଟିକେ କୁହ।
ଛାଡ଼ିଦେଲେ ଗୋ।
ଏ କାଣା ବୁଝଲୁ ରେ କନିଆ?
ଇଏ ମା, ମୁଇଁ ତ ବାରି ମେ ଯେ କିଏ କାହାକେ କାଟଲା, କେନ୍ ମାଛ କାହାକେ ଖିଆଲା, ମୁଁ କିଛି ବୁଝି ନାଇଁ ପାରେ।
ଟିକେ ସୋର ନେଇ ନା ତୁମର ବନି?
ନେ, ମୁଇଁ ମୁଢି ଖାଇବି ବୋଲୁଥିଲି।
ଛି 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 ଛି, ଖରା ମାସର କଥା, ପୋଖରୀରେ ପାଣି ଅଟି ଯାଇଥିତା।
ହଁ।
ତ ଅଧର୍ମୀ ମାଛକେ ଧର୍ମୀ ମାଛ କହିଲା ଯେ ଆମେ ମରବାର ଆଗରୁ ଭଗବାନଙ୍କର ନାମକେ ଟିକେ ଗାନ କରୁ, ଭଗବାନ କିଛି ନା କିଛି ଆମକୁ ମୁକ୍ତି ପଥ ଦେଖାବେ।
ହଏ ଗୋ। ହଁ, ହଁ।
ତ ଦୁଇ ଜଣ ମିଶିକରି ଯେତେବେଳେ ହରିନାମକେ ଗାନ କଲେ, କେଉଁଟ ବୁଢା ଆସିକରି ଦୁଇଟା ମାଛକେ ତାର ଜାଲରେ ପକାଲା।
ହଏ।
ତ ସେ ଜାଲରେ ପଡି ସାରିଲା ପରେ ସେ କେଉଁଟ ବୁଢା ରଜା ଘରକେ ନେଇଦେଲେ।
ହଁ, ହଁ।
ତ ସେ ରଜା କାଣା କଲେ, ରାଜକୁମାର ତାଙ୍କର ଅକାଟ୍ୟ ସରୋବର ପାଣିରେ ରଖିକରି ତାଙ୍କୁ ଜୀବଦାନ ଦେଇଥିଲେ।
କାଣା କଲେ? ଦେଲେ ଗୋ।
ବୋଇଲେ ଭଗବାନଙ୍କର ନାମକେ ଗାନ କରିଥିଲେ ବୋଲିକରି ସେମାନେ ମୃତ୍ୟୁଞ୍ଜୟୀ ହେଇପାରିଲେ। ଯେନ୍ ଜାଗାରେ ମରିଥିତେ ପଡିକରି ସେ ଜାଗାରୁ ସେମାନେ ଯାଇକରି ରଜା ଘରେ ରହିଥିଲେ।
ହଁ।
ବୋଇଲେ ଭଗବାନଙ୍କର ଆଶ୍ରିତ ନେଲେ ବୋଲିକରି ତ ସେମାନେ ମୁକ୍ତି ପାଇଲେ।
ପାଇଲେ ଗୋ।
ଓ, ମୁଇଁ ଯେ
ତମେ ଖାଲି ମାଛ ଖାଇବାଟା ସର ପାଇଛ। ତେଣୁ କରି କରି ଆମେ ସମସ୍ତେ କଲିଯୁଗରେ ହରିନାମକେ ଟିକେ ଗାନ କର୍ମା, ତାପରେ ଯାଇକରି ବିଷୟବସ୍ତୁକେ ଯିମା।
ହଁ। ଆଗକେ ବଢାମା।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ,
ବେଟି।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି।
ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତ୍ରି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ଆମର ଦାଦା ଜଣେ ଏଟା ଚିଠିଟେ ପଠେଇଛେ, ଦେଖମା ଇହାଦେ ନାଇଁ ଗୋ।
ଜୟ।
ଆମର ପହେଲା ନା ନାଇଁ ସେ ପହେଲା।